SBI ATM। ତା ଉପରୁ ଏଇଟା ସେ ATMରେ ପଇସା ପଡ଼ବା। ପଇସା ପଡ଼ବା, ତାପରେ କାଢ଼ି ଆଇଲେ ATMକେ ଅନ୍ କରମି। ତାପରେ ATM machine କେ ATM କେ ଏଇନେ ଏନ୍ତା ଦେଇଦେମି ଆଉ ନମ୍ବର ଚିପମି 9348। ତାପରେ ଏଇଟା ଏନ୍ତା ଖିଚିଲେ ଇଆଡ଼ୁ ପଇସା ହେଲେ ଏଇଟା ପଇସା ବାହାରବା। ତାପରେ ପଇସା ନେଲେ କଲାବା ଆଉ।
ଏମିତି ହବ କି 10 ଟଙ୍କା ପକେଇଲେ 10 ଟଙ୍କା ବାହାରିବ? ସେମିତି ନାହିଁ କି 5 ଟଙ୍କା କି 2 ଟଙ୍କା। ATM କେମିତି କାମ କରୁଛି ଟିକେ ନାକୁ ଦେଖେଇଛୁ।
ମୋର ପ୍ରୋଜେକ୍ଟ ବିଦ୍ୟୁତ
ହଁ, ବୁଝା।
ଏନ୍ତା କଲେ ଜଲବା, ଏନ୍ତା କଲେ ଏଇଟା ଲିଭବା।
ଲିଭୁଛି? କାହିଁକି ଜଳିଲା? ଏବେ କଣ ପାଇଁ ଜଳୁନି? ଏବେ କାହିଁକି ଜଳୁନି? ଏଇ ସେଫ୍ଟି ପିନ୍ଟା ତୋର ଯୋଉ ଏଇ ସେଫ୍ଟି ପିନ୍ଟା ସୁଇଚ୍ର କାମ କରୁଛି। ବର୍ତ୍ତମାନ ସୁଇଚ୍ ଅଫ୍ ଅଛି। ଯେତେବେଳେ ସୁଇଚ୍ ଅନ୍ ହେବ, ତା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେବ, ଫଳରେ ଲାଇଟ୍ ଜଳିବ।
ଫଳ ପତ୍ର।
ହଁ, କହ।
ତୁଳସୀ ପତ୍ରର ଉପକାରିତା। ତୁଳସୀ ପତ୍ର ଆମ କାରିତା। ତୁଳସୀ ପତ୍ର ଆମର ଥଣ୍ଡା ଓ କାଶ ଭଲ। ଉପକାରିତା। ତୁଳସୀ ପତ୍ର ଆମର ଥଣ୍ଡା ଓ କାଶ ଭଲ କରେ। ସବୁ ରୋଗର ଔଷଧ ତୁଳସୀ ଗଛରେ ଥାଏ। ତୁଳସୀ ପତ୍ରରେ କଫ ଓ ବାତ ରୋଗ ଭଲ ହୁଏ।
ହଁ, ବେଲପତ୍ର କ'ଣ କରୁଛି?
ବେଲପତ୍ରର ଉପକାରିତା। ପେଟ ଗ୍ୟାସ୍ କମାଏ। ବେଲପତ୍ର ଖାଇଲେ ଭୋକ ଲାଗେ। ସକାଳୁ ବେଲପତ୍ର ଖାଇଲେ ଜ୍ୱର ନିୟନ୍ତ୍ରଣ କରିଥାଏ।
ତାପରେ?
ତାପରେ ହରିଦ୍ରାର ଉପକାରିତା। କାଶ ଭଲ କରିଥାଏ। ମୁଣ୍ଡରେ ମାଖିଲେ ଚୁଟି କଳା ହୁଏ।
ବଢ଼ିଆ କରିଛୁ। ପ୍ରୋଜେକ୍ଟ।
ମୋର ପ୍ରୋଜେକ୍ଟର ନାମ water service.
Water purification.
Purification.
Water Purify ହେବ।
purification.
ପ୍ୟୁରିଫାଏ ମାନେ କ'ଣ? ପରିଷ୍କାର ହେବ। କେମିତି ପରିଷ୍କାର ହେବ?
ଇ ପାଏନ୍କେ, ମଇଳା ପାଏନ୍କେ ଆମେ ଇନ ରଖମା ବୋଲେ ଇଆଡ଼ୁ ସଫା ଦେବା।
ଦେଖିଆ କେମିତି, ଦେଖିଆ। ଏଇଟା ମଇଳା ପାଣି। ମଇଳା ପାଣିକୁ ଏଇଟା ଫାଷ୍ଟ କୋଉଥିରେ ଦିଆହେଲା, ପାଣି ଆସିଲା?
ଗେଠି।
ତାପରେ?
ମେଟାଲ।
ତାପରେ?
ତାପରେ ବେଲ୍।
ତାପରେ?
କପା।
ଏଟା ସଫା ପାଣି ବାହାରୁଛି?
ହଁ।
ହଉ, ଏଇ ଜଳ ପୁରା ପରିଷ୍କାର ମାନେ ଶୁଦ୍ଧକରଣ ହେଇଗଲା କି? ବିଶୁଦ୍ଧ ହେଲା କି? ଜୀବାଣୁମୁକ୍ତ ହେଲା? କ'ଣ କଲେ ଜୀବାଣୁମୁକ୍ତ ହବା? ଆଉ କ'ଣ ପକେଇବା ପୁରା ପରିଷ୍କାର ହେବାକୁ?
Bleaching powder.
Bleaching powder ପକେଇବା, ନହେଲେ କ୍ଲୋରିନ୍ ବଟିକା ପକେଇବା। Very good.
ମୋର ପ୍ରକଳ୍ପର ନାମ ବିଦ୍ୟୁତ ସୁପରିବାହୀ ଏବଂ କୁପରିବାହୀ। ଏଇଟା ଏନ୍ତା ସୁପରିବାହୀ, ଯାର ଦ୍ୱାରା କି ବିଦ୍ୟୁତ ପରିବାହୀ ହେଇପାରସି। ଏଇଟା ପରିବାହୀ ହେଇପାରିଲା ଯେ ସାଇରନ୍ ବାଜିଲା। ଏଇଟା ପାନା ନେଇଛେ, ଏଥି ବି ହେବା। ଇ ତାର ଥି ବି ଯାଇପାରବା। ଇଟା କାର୍ଟୁନ ଏଥି ଯେନ୍ଟା ଯାଇ ନି ପାରେ।
ଲଗା, ଭେରି ଗୁଡ୍।
ପ୍ଲାଷ୍ଟିକ ଏଥି ବି ଯାଇ ନି ପାରେ। ଇ ଶୁଖିଲା କାଠରେ ବି ଯାଇ ନି ପାରେ।
ଶୁଖିଲା କାଠରେ କ'ଣ ପାଇଁ ଯାଇପାରିଲାନି?
ସେଟା ପୁରା ଶୁଖା ହେଇଯାଇଛି।
ଶୁଖା ହେଇଯାଇଛି। ସେ ହେଉଛି ବିଦ୍ୟୁତର କୁପରିବାହୀ। ତୋର ଏଇ ପ୍ରୋଜେକ୍ଟର ନାମ କ'ଣ? ବିଦ୍ୟୁତର ସୁପରିବାହୀ, ବିଦ୍ୟୁତର କୁପରିବାହୀ ଜାଣିବା ନିମନ୍ତେ ପରୀକ୍ଷା। କେମିତି ପରୀକ୍ଷା କରିବା? ଯଦି ଆମେ ଯେଉଁ ଯେଉଁ ପଦାର୍ଥ ନେଇଛେ, କାଠ ହେଲା, ପ୍ଲାଷ୍ଟିକ୍ ହେଲା, କାଗଜ ହେଲା କି ତାର ହେଲା କି ଗ୍ରାଫାଇଟ୍। ଗ୍ରାଫାଇଟ୍ କେଉଁଥିରେ ଅଛି? ଗ୍ରାଫାଇଟ୍ କେଉଁଥିରେ ଅଛି? ତ ଏଇ ଜିନିଷ ଭିତରେ ଗ୍ରାଫାଇଟ୍ ଅଛି। କେଉଁଥିରେ ଅଛି? ପେନସିଲରେ ହେଲା। ଯଦି ତା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେବ, ତାହେଲେ ତୋର ସାଇରନ୍ ବାଜିବ। ବଢ଼ିଆ।
ନାମ ଗୋଟିଏ ବିଦ୍ୟୁତ ପରିପଥ। ଏହା ବିଦ୍ୟୁତ ତାରକେ ଜଏନ୍ କରିକିନା ଏଠାନ ଏଟା ବଲ୍ବ ନେଇ ଜଲବାର, ଯେହେତୁ ଏଇଟା ଏଠାନ ତାର ସୁଇଚ୍ ମୁଦିତ ଅବସ୍ଥାରେ ନାଇଁନ।
ଯେତେବେଳେ ଏଟାକେ ଆମେ ମୁଦିତ ଅବସ୍ଥାରେ ରଖ୍ମା, ସେତେବେଳେ ବଲ୍ବ ଜଲ୍ବା।
ଏ ସେଫ୍ଟି ପିନ୍ଟା ତୋର କ'ଣ କାମ କରୁଛି? ବିଦ୍ୟୁତ ପରିପଥରେ ସେଫ୍ଟି ପିନ୍ଟା କାହାର କାମ କରୁଛି?
ସୁଇଚ୍ର।
Very good. ସେଇଟା ସୋଲାର ଲାଇଟ୍ ସହିତ ସଂଯୋଗ କରିଛ ନା? ଚାର୍ଜ ହେବା ପାଇଁ ବ୍ୟାଟେରୀ ଅଛି କି ନା ଡାଇରେକ୍ଟ ସେଠୁ ଏକା ହେଉଛି ନା ବ୍ୟାଟେରୀ ସଂଯୋଗ କରିଛ?
ଡାଇରେକ୍ଟ ସୋଲାର।
ନାଁ ହେଲା ଲାଇଟ୍ ହାଉସ୍।
ଲାଇଟ୍ ହାଉସ୍, ହଉ। କ'ଣ ଲାଇଟ୍ ହାଉସ୍?
ଦିଦି, ଯେନ୍ତା ଇଟା ଯେନ୍ ସ୍ପେସିପ୍, ଯେନ୍ତା ଜାହାଜ, ହେଲିକପ୍ଟର, ଆତଙ୍କବାଦୀ ମାନେ ଆମ ଦେଶକେ ଆଇଲେ କି କେନ କାମ କରୁଥିବାର୍ ଲାଗି, ଫ୍ୟାକ୍ଟରୀ ବନବାର୍ ଲାଗି କାଣା ଯଦି ସ୍ପେସିପ୍ରେ ଯଦି କାଣା ଦରକାର ଥିଲେ ନଉଥିଲେ, ଇଟା ଯଦି ଅନ୍ଧାର ହେଇଥିବା, ସେଥିର ବ୍ୟାଟେରୀ ସରିଯାଇଥିଲେ, ଇଟା ଲାଇଟ୍ ହାଉସ୍ ଆମେ ଯେନ୍ ଲାଇଟ୍ ଯେନ୍ ଚଲାମା, ସେଟାକେ ବାଟ ଦେଖାବା। ଆର୍ ଯଦି ଆମ ଦେଶକେ ଯଦି ଆତଙ୍କବାଦୀ ଆଉଥିବେ ବୋଲେ ସେଟା ଇଟା ଚଲାବାର୍ ଲାଗି, ଇଟା ନିଜେ ଚଲାବାର୍ ଲାଗି ଗୁଟେ ଇଟା ଡ୍ୟୁଟି କରସି ଲୋକ୍